ସେମାନେ ନିଶ୍ଚିତ ଭାବରେ ସେମାନେ ଭିଡ଼ିଓ କରୁଛନ୍ତି ବି, ମାନେ ଯେମିତି ଟ୍ୟାଗ୍ କରୁଛନ୍ତି ଆଙ୍ଗ୍ଲୋ ଇଷ୍ଟର୍ନକୁ, ଯେମିତିକି କିଛି ଗୋଟେ ସଲ୍ୟୁସନ୍ ତାର ବାହାରୁ। 3 ତାରିଖ ଦିନ ଆପଣ ଖାଇବାକୁ ଦେଲେ, 2 ତାରିଖ ଦିନ କ'ଣ ପାଇଁ ଖାଇବାକୁ ଦେଲେନି?
ମିସିଂ ହେଇଛି ଅନନୋଇଙ୍ଗଲି, କେହି ଜାଣି ବି ନାହାନ୍ତି। ବା ଡେକ୍ ୱାଚ୍ ଥିଲାବେଳେ ସେ ମାନେ ମିସିଂ ହେଇଛି, କେହି ବି ଜାଣିନାହାନ୍ତି। ମୁଁ କହିଲି ଡେକ୍ ଅଫିସର ବି କେହି ଜାଣିନାହାନ୍ତି କେମିତି? ଏଇଟା ଇମ୍ପସିବଲ୍ କଥା।
ଆଉଟଡୋର୍ ବି ଥାଏ, ଗ୍ୟାଙ୍ଗୱେରେ ବି ଥାଏ, ଯେଉଁ ସବୁ ପୁରା ସିପ୍ଟା କଭର୍ ଅପ୍ କରିବା ପାଇଁ ସବୁ ଜାଗାରେ ଆମର ସିସିଟିଭିଟା ଥାଏ। ବଟ୍ ତାଙ୍କର ଆଉ ଜଣେ କ୍ରୁ ମେମ୍ବର କହୁଥିଲେ କ'ଣ ନା ଆମେ ତାକୁ 5ଟା 15 ଦେଖିଥିଲୁ ବୋଲି କହିଥିଲେ, କ'ଣ ଇଲ୍ ଥିଲା ବୋଲି ତାକୁ 5ଟା 15 ଦେଖିଥିଲେ। ଇଲ୍ ଥିଲା ମାନେ ତାର ଦେହ ଖରାପ ଥିଲା, ତାକୁ ୱାଚ୍ ମାନେ ତାକୁ ଅଫ୍ ମିଳିଥିଲା। ତ ଯଦି ଅଫ୍ ଥିଲା ତାହେଲେ ଡେକ୍ ୱାଚରେ କେମିତି ତାହେଲେ ଆପଣ ତାକୁ ପକେଇ ପାରିଲେ ତାହେଲେ?
ଆକ୍ଚୁଆଲି ଆମର ଗୋଟେ କମ୍ୟୁନିଟି ଅଛି, ଯେଉଁଟା ମାନେ ମେରେନ୍ ମାନଙ୍କର ଓଡ଼ିଶା ବେସ୍ଡ ଅଛି କମ୍ୟୁନିଟି, ଯେଉଁଥିରେ କି ମୋତେ ଖବର ଆସିଥିଲା ରାତି ବେଳେ, ମୁଁ ଶୋଇଲା ବେଳେ ମୋତେ ଖବର ଆସିଥିଲା କି ଯେ ସାର୍ଥକ ବୋଲି ଏମିତି ଓଡ଼ିଶାର ଗୋଟେ ଡେକ୍ କ୍ୟାଡେଟ୍ ବୋଲି ସେ ମିସିଂ ଅଛି। ତ ଯେତେବେଳେ ମିସିଂ ହେଲା, ଆଉ ଏତେ ଆଉ ଧ୍ୟାନ ରହିଲାନି। ମର୍ଣ୍ଣିଂ ଯେତେବେଳେ କଥାଟା ଯେତେବେଳେ ହାଇଲାଇଟ୍ ଧୀରେ ଧୀରେ ଥିଲା, କ'ଣ ହେଲା, ମୁଁ କହିଲି ଜଷ୍ଟ ଜେନେରାଲ ମିସିଂ ହେଇଛି ବୋଧେ। ପଛରେ ଜଣାପଡ଼ିଲା କି ମାନେ 3 ଘଣ୍ଟା 4 ଘଣ୍ଟା ପରେ ସେ ମାନେ ଯେ ସିପ୍ରେ ଥିଲେ ମାନେ ଜାଣୁଛନ୍ତି କି ମିସିଂ ହେଇଗଲା କଥାଟା। ସେତେବେଳେ ଟପିକ୍ ଉପରେ ଆସିଲା। ତାପରେ ଧୀରେ ଧୀରେ ମୁଁ କଣ୍ଟାକ୍ଟ କରିବାକୁ ଚେଷ୍ଟା କଲି ତାଙ୍କ ମାମୁଙ୍କ ସହିତ, ଯାହା ଚାଲିଛି ଆପଣ ଦେଖିପାରୁଥିବେ, କଥା ହେଉଥିବ। ଗ୍ରୁପ୍ରେ ଆସିଥିଲା ଯେ ସାର୍ଥକ ସାହୁ ବୋଲି ମିସିଂ ଅଛନ୍ତି ବୋଲି, ସାର୍ଥକ ମହାପାତ୍ର ମିସିଂ ଅଛନ୍ତି ବୋଲି। ତାପରେ
ଯିଏ ଗ୍ରୁପରେ ପକେଇଥିଲେ ତାକୁ ପଚାରିଥିଲେ କି କେମିତି କ'ଣ, ତମେ କୋଉଠି ଖବର ପାଇଲ କି କେମିତି କ'ଣ, ସତ କି ମିଛ କି ଫେକ୍ ହେଇଥିବ, କ'ଣ ହେଇଥିବ?
ହୁଁ, ନିଶ୍ଚିନ୍ତ। ମୁଁ ତାଙ୍କୁ ଗ୍ରୁପ୍ରେ ଲେଖିଲି କ'ଣ ଏଇଟା ମାନେ କେମିତି କ'ଣ ହେଲା। ତ ସିଏ ଡିଟେଲ୍ ଦେଲେ ମୋତେ କି ଏଇ ଜିନିଷଟା ସାର୍ଥକ ମହାପାତ୍ର ରାତି ମାନେ ରାତିରେ ମରିସିୟସରେ ସେଲ୍ କଲାବେଳେ, ମରିସିୟସ୍ ଟୁ ସିଙ୍ଗାପୁର ନା କ'ଣ ଏମିତି ସେଲ୍ କଲାବେଳେ ମିସିଂ ହେଇଛି ଅନନୋଇଙ୍ଗଲି, କେହି ଜାଣି ବି ନାହାନ୍ତି। ବା ଡେକ୍ ୱାଚ୍ ଥିଲାବେଳେ ସେ ମାନେ ମିସିଂ ହେଇଛି, କେହି ବି ଜାଣିନାହାନ୍ତି। ମୁଁ କହିଲି ଡେକ୍ ଅଫିସର ବି କେହି ଜାଣିନାହାନ୍ତି କେମିତି? ଏଇଟା ଇମ୍ପସିବଲ୍ କଥା। ସେଥିରୁ ମାନେ କ୍ୱେଶ୍ଚିନ୍ଟା ଅଧିକା ଆରାଇଜ୍ ହେଲା। ତାପରେ ଧୀରେ ଧୀରେ ପ୍ରୋସିଡ଼ ହେଲା କେମିତି କ'ଣ ଆଗକୁ ବଢ଼ିବା ବୋଲି। ତ ତାଙ୍କର ଯେଉଁ ଷ୍ଟେଟମେଣ୍ଟ ଅଛି କି ଆମର ଲିମିଟେଡ଼ ଅଛି, ହଁ, ସେମିତି ଲିମିଟେଡ଼ ବି ମାନେ କ'ଣ କହିପାରିବା ଆମେ, ଯେମିତି ଆପ୍ଟରେ କିଛି ଅଂଶରେ ଲିମିଟେଡ଼ ଥାଏ, ଡେକ୍ ସାମ୍ନାରେ କିନ୍ତୁ ଥାଏ ସବୁ ଜାଗାରେ। ତ କର୍ଣ୍ଣର ବେସ୍ଡରେ ମେ ବି ନଥାଇପାରେ, ସେଇଟା ବି ହେଇଥାଇପାରେ। ତ ସିସିଟିଭି ଆମର ସିପ୍ରେ ସବୁ ଜାଗାରେ ଥାଏ, ଯେମିତିକି ଆମର କିଛି ପ୍ରୋବ୍ଲେମ୍ ଆଗକୁ ନ ହଉ ସିପ୍ ଉପରେ। ନିଶ୍ଚିତ ଭାବରେ ଆପଣ ଠିକ୍ କହୁଛନ୍ତି, ସିସିଟିଭି ସବୁ ଜଣାପଡ଼େ କେଉଁ ଜାଗାରେ କ'ଣ ମୁଭମେଣ୍ଟ। ବଟ୍ ଆମେ ଯখন ତାଙ୍କ ଷ୍ଟେଟମେଣ୍ଟକୁ ନେବା, କ୍ୟାପ୍ଟେନ୍ ଗୋଟେ ଷ୍ଟେଟମେଣ୍ଟ ଦେଉଛନ୍ତି, ତାଙ୍କ ମାନେ ଯେତିକି ମୁଁ ଶୁଣିବାକୁ ପାଇଲି, କ୍ୟାପ୍ଟେନ୍ ଯେତିକି ଷ୍ଟେଟମେଣ୍ଟ ଦେଉଛନ୍ତି କି ଆମେ ତାକୁ ମାନେ ଦେଖିଛୁ ଏଠି କେଉଁଠି ୱାକ୍ରେ ଦେଖିଛୁ ଆମେ ସେଠି ଡେକ୍ରେ। ବଟ୍ ତାଙ୍କର ଆଉ ଜଣେ କ୍ରୁ ମେମ୍ବର କହୁଥିଲେ କ'ଣ ନା ଆମେ ତାକୁ 5ଟା 15 ଦେଖିଥିଲୁ ବୋଲି କହିଥିଲେ, କ'ଣ ଇଲ୍ ଥିଲା ବୋଲି ତାକୁ 5ଟା 15 ଦେଖିଥିଲେ। ପୁଣି ସେଇ ଲୋକ କହୁଛି ଯେ 6ଟା ପରେ ଆମେ ତାକୁ ଦେଖିଛୁ। ମାନେ ତାଙ୍କର କଥା ହିଁ ଫ୍ଲକ୍ଚୁଏସନ୍। ଆମେ କେଉଁ ହିସାବରେ ଆମେ ତାକୁ ତାହେଲେ ମାନେ କହିବା ଯେ ଆପଣ କିଏ ଦେଖିଛନ୍ତି ନା ନାହିଁ, ଆମେ କେମିତି ଜାଣିବା ସେଇଟା? ତ ସିସିଟିଭି ଫୁଟେଜ୍ ତ ନିଶ୍ଚିନ୍ତ ସେଇଟା ଥିବ କି ପିଲାଟା କେଉଁ ଜାଗାରେ ଲାଷ୍ଟ ରିପୋର୍ଟ ତାର କ'ଣ ଥିଲା। ତାପରେ ସିଏ ଡେକ୍ ୱାଚ୍ କରୁଥିଲା, ତାକୁ ଡେକ୍ ୱାଚ୍ ଡ୍ୟୁଟି ଦିଆଯାଇଥିଲା। ବଟ୍ ସିପ୍ର କର୍ମଚାରୀମାନେ ଯେଉଁମାନେ, ଯେଉଁ କ୍ୟାପ୍ଟେନ୍ ଥିଲା, ତାଙ୍କ ମାମୁଁ କହିଛନ୍ତି ସେ କ'ଣ ଇଲ୍ ଥିଲା। ଇଲ୍ ଥିଲା ମାନେ ତାର ଦେହ ଖରାପ ଥିଲା, ତାକୁ ୱାଚ୍ ମାନେ ତାକୁ ଅଫ୍ ମିଳିଥିଲା। ତ ଯଦି ଅଫ୍ ଥିଲା ତାହେଲେ ଡେକ୍ ୱାଚ୍ରେ କେମିତି ତାହେଲେ ଆପଣ ତାକୁ ପକେଇ ପାରିଲେ ତାହେଲେ ମାନେ ଡେକ୍ ୱାଚ୍ କରିବାକୁ? ତାହେଲେ ସେଇଟା ଗୋଟେ କ୍ୱେଶ୍ଚିନ୍ ଆସୁଛି। ନିଶ୍ଚିତ ଭାବରେ ଦେଖନ୍ତୁ, ଆମର ଯେମିତି ସବୁ ସିପ୍ରେ ଆମର କ୍ରିଉ ମେସ୍ ଥାଏ, ୟା ଫିର୍ ଆମେ ତାକୁ ଷ୍ଟାଫ୍ ମେସ୍ କହିପାରୁ, ଯେଉଁଠି ଆମେ ସମସ୍ତେ ଆସିକି ସମସ୍ତେ ଡାଇନିଂ କରୁ, ଯେଉଁଠି ଆମେ ଖାଉ। ତ ଆଉ ଗୋଟେ ଜିନିଷ ଆପଣ ପଏଣ୍ଟ କରିଥିବେ, ଯଦି ତାଙ୍କର ଲୋକମାନେ ଯେଉଁ କ୍ୟାପ୍ଟେନ୍ କହିଲେ ସେ ଇଲ୍ ଥିଲା, ବଟ୍ ସାର୍ଥକ ତା ଘର 2 ତାରିଖ ଆଉ 1 ତାରିଖ ଭିତରେ ତାର ସାଙ୍ଗମାନଙ୍କ ସହିତ ଆଉ ଘର ଲୋକ ସହିତ କଥା ହେଇଥିଲା, କେଉଁଠି ସେ କହିଥିଲା କି ମୋର କୌଣସି ପ୍ରକାର ଦେହ ଖରାପ ନାହିଁ। ସେ ଦେହ ଖରାପ ଉପରେ କଥା ହିଁ ଉଠେଇ ନଥିଲା। ଏଇଟା ଗୋଟେ ପଏଣ୍ଟ ହେଉଛି। ହଉ, ଯଦି ବି ଇଲ୍ ହେଲା ତ ଚିଫ୍ ଆଜି ଯିଏ ମାନେ ଯିଏ ଚିଫ୍ କୁକ୍ ଥିଲେ, ତାଙ୍କୁ କେମିତି କିଏ ନିର୍ଦ୍ଦେଶ ଦେଲା କି ତାଙ୍କ ରୁମ୍କୁ ଆସିଯାଉ? ଯଦି ବି ନିର୍ଦ୍ଦେଶ ଦେଲା, 2 ତାରିଖ ଦିନ ଇଲ୍ ହେଇଥିଲା, 3 ତାରିଖ ଦିନ ଆପଣ ଖାଇବାକୁ ଦେଲେ, 2 ତାରିଖ ଦିନ କ'ଣ ପାଇଁ ଖାଇବାକୁ ଦେଲେନି? ଯେହେତୁ 2 ତାରିଖ ଦିନ ହିଁ ସେ ଇଲ୍ ଥିଲା। ତ ସେ ବି ଫାର୍ଷ୍ଟ ଟାଇମ୍ ପାଇଁ ଶୁଣାଗଲା କି ମାନେ ମୁଁ ଆଜି ଯାଏଁ କେବେ ଦେଇନି, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଲି। ଏଇଟା ଗୋଟେ କ୍ୱେଶ୍ଚିନ୍ ଆରାଇଜ୍ ହେଉଛି। ଆଉ ଦେଖନ୍ତୁ, ଆମେ ଆପଣଙ୍କୁ ବ୍ଲେମ୍ କରୁନୁ କି କାହାକୁ ବ୍ଲେମ୍ କରୁନୁ, ବଟ୍ ଯେହେତୁ ଆମେ ଆନ୍ସର୍ ମିଳୁନି, ଆମର ଓଡ଼ିଶାର ପିଲା ଯାଇଛି ମାନେ ଆମେ କ୍ୱେଶ୍ଚିନ୍ ଆରେଞ୍ଜ କରିବୁ ହିଁ କରିବୁ। ଆପଣଙ୍କର ଯଦି ଆନ୍ସର୍ ଅଛି ତାହେଲେ ଆପଣ କୁହନ୍ତୁ।
ଠିକ୍ କଥା କହିଲେ। ଦେଖନ୍ତୁ, 3 ତାରିଖ ଦିନ ତାକୁ ଖାଇବାକୁ ନେଇକି ଯାଇଥିଲେ, କିନ୍ତୁ 2 ତାରିଖ ଦିନ ଖାଇଛନ୍ତି ନା ନାହିଁ, କି ଉପାସ ରହିଛନ୍ତି କି କାହିଁକି ଉପାସ ରହିଛନ୍ତି, ସେଇ ବିଷୟରେ କିଛି କହୁନାହାନ୍ତି।
ନା, ସେଇଟା ସେ ତାର ଇନଫର୍ମେସନ୍ ଆମ ପାଖରେ ମିଳିବନି। କ'ଣ ପାଇଁ ନା ଚିଫ୍ କୁକ୍ ସେଇଟା ତାର ପରଫେକ୍ଟ ଆନ୍ସର୍ ଦେଇପାରିବ।
ଚେକ୍ କଲେ ମିଳିବ କି 2 ତାରିଖ ଖାଇଛନ୍ତି ନା ନାହିଁ, ତାଙ୍କୁ ଦିଆହେଇଛି ନା ନାହିଁ?
ନା, ଖାଇବାଟା ତ ମିଳି ମାନେ ଇଏ ନ ମିଳିପାରେ, ବଟ୍ ଯେଉଁ ଏରିଆରେ ତାଙ୍କ CCTV ଲାଗିଥିବ, ଯେମିତିକି ଷ୍ଟାଫ୍ ମେସ୍ ଗୋଟେ CCTV ଲାଗିଥାଏ, ୟା ଫିର୍ ସେଇ ସିପ୍ର ମାନେ ଗୋଟେ ମେସ୍ରେ ଲାଗିଥାଏ, ଲଞ୍ଚ ଡିନରରେ ଗୋଟେ ଲାଗିଥାଏ ପାରେ, କେଉଁ ଡିପେଣ୍ଡ କରେ ସିପ୍ ଉପରେ କେଉଁଥିରେ ଲାଗିଥାଏ, କ'ଣ ନ ଲାଗିଥାଏ। ଯଦି ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ସେଇଟା ବାହାରିବ CCTV ଫୁଟେଜରେ। ଭିଡ଼ିଆର ହେଲା ଭଏସ୍ ଡାଟା ରେକର୍ଡ଼ର, ଯେଉଁଟାକି CCTV ସହିତ ତାର ଆଟାଚମେଣ୍ଟ ଥାଏ, ଯେଉଁଥିରେ କ'ଣ ଯେଉଁ ଆପଣ ଯାହା ବି ମାନେ ଦେଖିଲେ କି ଜାଣିଲେ, ସେଇଟା ସବୁ କିଛି ରେକର୍ଡ଼େଡ଼ ରହିବ। ଆପଣ ଭଏସ୍ ପୁରା ଭଏସ୍ ମେମୋ ଭଲସେ ଆପଣଙ୍କ ସେଇଟା ରେକର୍ଡ଼େଡ଼ ରହିବ, କାହିଁକିନା ସିପ୍ରେ ସେଇଟା ବହୁତ ହି ଜରୁରୀ ଥାଏ।
ସେଟା ରେକର୍ଡ କୋଉଥିରେ, ମୋବାଇଲରେ ହୁଏ ନା ଆପଣ ହାତରେ ୱାକି ୱାକି?
ନା, ସେଇଟା ଭିଡ଼ିଓ ସେଇଟା ଅଲରେଡ଼ି ରେକର୍ଡ଼େଡ଼ ମାନେ ତାର ସିଷ୍ଟମରେ ଥାଏ। ଆମେ ସେଇଟା ପଛରେ ଦେଲେ ଆମେ CCTV footage ଯେତେବେଳେ ମଗାଉଛୁ, ଦେଲେ ଯେମିତି ମଗାଉଛୁ, ତାର ଅଲରେଡ଼ି ଭିଡ଼ିଓଟା ରେକର୍ଡ଼େଡ଼ ହେଇକି ତାର ରହିବ, ଭଏସ୍ କ୍ଲିପ୍ସ ରହିବ ଯେମିତି ହେଲେ। ଲଗବୁକ୍ର ଆମର ହେଲା କ'ଣ, ଯିଏ ଆମର ଡେକ୍ ୱାଚ୍ ରହିବ, ଧର ସାର୍ଥକ ମହାପାତ୍ର ଯଦି ଡେକ୍ ୱାଚ୍ ଥିବେ ସେ ଟାଇମ୍ରେ, ତାହେଲେ ସେ 3 ଘଣ୍ଟାରୁ 4 ଘଣ୍ଟାର ଡେକ୍ ୱାଚ୍ର ଟାଇମିଂ ଥାଏ। ଯେଉଁ 3 ଘଣ୍ଟା ସେ ଡେକ୍ ୱାଚ୍ କରିଥିବେ, ସେଇ ଡେକ୍ ୱାଚ୍ରେ ସେ କ'ଣ କ'ଣ ଦେଖିଲେ, ପର୍ ଆୱାର ପର୍ ମିନିଟ୍ ସେ କ'ଣ କ'ଣ ଦେଖିଲେ, କିଛି ସସ୍ପିସିୟସ୍ ଦେଖିଲେ କି, ୟା ଫିର୍ କିଛି ଆର୍ଗୁମେଣ୍ଟ କାହା ସହିତ ହେଲା କି, ତ ସେଥିରେ ମେଣ୍ଟେନ୍ ହେଇକି ଥାଏ। ଯଦି ସାର୍ଥକ ମହାପାତ୍ର ଡେକ୍ ୱାଚ୍ କରିଥିବ ସେଦିନ, ତ ସେ ନିଶ୍ଚିନ୍ତ ଲଗବୁକ୍ରେ ଲେଖା ହେଇଥିବ। ବଟ୍ ଲଗବୁକ୍ଟା କେବେ ବି ମାନେ ଆଉଟ୍ ପର୍ସନ୍ ମାନଙ୍କୁ ଏତେ ମାନେ ଧରାଯାଇ ନାହିଁ, ମାନେ ଦିଆଯାଏ ନାହିଁ। ତ ସେଇଟା ଲିଗାଲ୍ ପ୍ରୋସେସ୍ରେ ଗଲେ ଆପଣ ଲଗବୁକ୍ଟା ପାଇପାରିବେ, କାରଣ ଯେହେତୁ ସେଇଟା ସିପ୍ର ଜିନିଷଟା। ମୋବାଇଲ ଆଉ ସେଇଟା ଆସୁନି ଟ୍ରାକିଂ ମୋଡ଼୍ରେ, କ'ଣ ପାଇଁକିନା ସେଇଟା ଅଲରେଡ଼ି ୱାଟରରେ ହିଁ ଥିବ। ଯେହେତୁ ସିରେ ପାଣି ପଡ଼ିଲା ମାନେ ତାର ଆଉ କିଛି ଟ୍ରାକିଂ ଏଠି ମିଳିବ ହିଁ ନାହିଁ। ତ ଯେତିକି ମୋର ଏକ୍ସପିରିଏନ୍ସ, ସେ ଆଉ ମାନେ ପାଣିରେ ସେ ଫୋନ୍ ଅଛି, ସେଇଟା ଅଲରେଡ଼ି ସାଟେଲାଇଟ୍ ଦ୍ୱାରା କନେକ୍ଟେଡ଼ ଥାଏ। ତ ସେଥିରେ ଓନ୍ଲି ଆମେ ଯେମିତି ଆମର ଗୋଟେ ୱାଇଫାଇ ଥିବ, ଆମେ ସେଥିରୁ କନେକ୍ଟ କରିକି ଆମେ ଘର ସହିତ ହ୍ୱାଟ୍ସଆପ୍ କଲି, କାହିଁକିନା ସେପଟୁ ଆମେ ସିମ୍ କିଣିକି କଥା ହେଉଛୁ, ଆମକୁ ବହୁତ ଚାର୍ଜେସ୍ ଆସିଯାଏ। ତ ସେଇ ହିସାବରେ ଆମେ ୱାଇଫାଇ କନେକ୍ଟ କରିକି କେଉଁ ବି ଧର ଷ୍ଟାରଲିଙ୍କ ହଉ ୟା ଫିର୍ ବୁମ୍ ହଉ, କଥା ହେଇକି ଆମେ କନେକ୍ଟ କରୁ। ତ କେମିତି ଆପଣ ଟ୍ରାକ୍ କରିବେ? ଯଦି ଅନ୍ଟା ଥିଲେ ସେ ଟ୍ରାକ୍ କରିବେ କି କିଛି ଅପସନ୍ ହିଁ ନାହିଁ ନା ତାର। ମୁଁ ତ ଅଛି ୟୁଏସ୍ରେ। ମୁଁ ଆପଣ ଯଦି କହିବି ପୂର୍ବ କଥା, ପୂର୍ବ କଣ୍ଟ୍ରି, ସେଇଟା କଣ୍ଟ୍ରି ଉପରେ ଡିପେଣ୍ଡ କରେ କେଉଁ କଣ୍ଟ୍ରି କେମିତି। ମାଲେସିଆ, ଆମର ଏସିଆ ସାଇଡ଼୍ରେ କମ୍ ପଇସାରେ, ୟୁରୋପ ସାଇଡ଼୍ରେ ଟିକେ ଅଧିକ, ୟୁଏସ୍ରେ ଅଧିକ। ଯଦି ମୁଁ ୟୁଏସ୍ କଥା କହିବି, ମୁଁ ଯଦି ଏବେ 120 ମିନିଟ୍, ଆମର ମିନିଟ୍ ହିସାବ ସେଠି କରାଯାଏ, 120 ମିନିଟ୍ ଆମେ କଥା ହେବୁ, ତା ପାଇଁ ଲାଗିବ $5। $5 ମାନେ ଆମକୁ ଲାଗିଯାଏ 450 ଟଙ୍କା ପ୍ଲସ୍ ଆମକୁ ଲାଗିଯାଏ ଜଷ୍ଟ 120 ମିନିଟ୍ ପାଇଁ। ତ ଏମିତି ପ୍ୟାକେଜ୍ ଥାଏ, ବହୁତ ହାଇ ପ୍ୟାକେଜ୍ ଥାଏ ସେପଟେ।
ଆଚ୍ଛା, କ'ଣ କହିବେ? ଦେଖନ୍ତୁ, ଆମେ କିଛି ଗଣମାଧ୍ୟମ ଦେଖିଥିଲୁ, ଆପଣ କହୁଥିଲେ କି ମୁଁ ସାର୍ଥକ ପାଇଁ ବାହାରିବି, ମୁଁ ସାର୍ଥକ ଖୋଜି ଆଣିବି କି ସାର୍ଥକକୁ ନ୍ୟାୟ ଦେବି। କେମିତି ଆପଣ ତାକୁ ନ୍ୟାୟ ଦେବା ପାଇଁ ଚେଷ୍ଟା କରୁଛନ୍ତି?
ଦେଖନ୍ତୁ, ଆଜ୍ ପର୍ ଆମେ କଥା ହେଇଛୁ, ମାମୁଙ୍କ ସହିତ, ତାଙ୍କ ଘର ଲୋକ ସହିତ କଥା ହେଇଛୁ। ଆଉ ଯେଉଁ ଯେତିକି ମାନେ ଯେତିକି ମୋ ଦ୍ୱାରା ହେଇପାରୁଛି, ମୁଁ କଣ୍ଟାକ୍ଟରେ କଥା କରେଇଛି ତାଙ୍କର IMF ହଉ ୟା ଫିର୍ ଅଲଗା କେଉଁ ମାନେ ମୋ ସାଙ୍ଗମାନେ ଯେଉଁମାନେ ବାହାର ଆବ୍ରଡ଼ରେ ଅଛନ୍ତି, ଯେଉଁ ତାଙ୍କୁ ସମସ୍ତଙ୍କୁ କହିଛି କି ମାନେ ଭଏସ୍ ରେଜ୍ କରିବାକୁ କହିଛି ଭିଡ଼ିଓସ୍ ମାଧ୍ୟମରେ ହଉ। ଯେଉଁମାନେ ବାହାରେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ସେମାନେ ଭିଡ଼ିଓ କରୁଛନ୍ତି ବି, ମାନେ ଯେମିତିକି ଟ୍ୟାଗ୍ କରୁଛନ୍ତି ଆଙ୍ଗ୍ଲୋ ଇଷ୍ଟର୍ନକୁ, ଯେମିତିକି କିଛି ଗୋଟେ ସଲ୍ୟୁସନ୍ ତାର ବାହାରୁ। ତ ସେଇ ହିସାବରେ ଆମେ ହେଲ୍ପ କରୁଛୁ। ଆଉ ରହିଲା ଲିଗାଲ୍ କଥା, ଲିଗାଲ୍ ଡକୁମେଣ୍ଟସ୍ କଥା, ତାଙ୍କ ମାମୁଁ ସେଇଟା ଭଲସେ ବୁଝୁଛନ୍ତି। ଆମେ ଡେଲି କଣ୍ଟାକ୍ଟରେ କଥା ହେଉଛୁ। ଆଉ ଧୀରେ ଧୀରେ ତାର ପ୍ରୋସେସ୍ ଚାଲିଛି। ଏବେ ମେନ୍ ଦେଖାଯାଉଛି ଆଗକୁ କ'ଣ ହେଉଛି। ଆଉ ନିଶ୍ଚିତ ଭାବରେ ମୁଁ ଇରାନରେ ସେଲ୍ କରିଥିଲି। ମୋର ସେକେଣ୍ଡ ସେଲିଂ 2016 ଲାଷ୍ଟ ମୁଁ କରିଥିଲି, ଇରାନରେ ସେଲିଂ କରିଥିଲି। ତ ସେତେବେଳକୁ ଏଇଟା ଏମିତି ଜିନିଷଟା ହେଇଥିଲା, କ'ଣ ମିସିଂର ଆସିଥିଲା, କ'ଣ ପାଇଁ ନା ତା ମାନେ କ୍ରୁ ମେମ୍ବର୍ସ ଭିତରେ ପାଟିତୁଣ୍ଡ ହୋଇ ଗୋଟେ ଡକା ବେଲାରେ ଗୋଟେ ପିଲା ପଡ଼ିଯାଇଥିଲା। ବଟ୍ ଫର୍ଚୁନେଟଲି ସେ ତାକୁ ରିକଭର କରିଦେଇଥିଲେ। ତ ସେମିତି କିଛି ମାନେ ଅନଫର୍ଚୁନେଟ୍ କିଛି ହେଇନଥିଲା। ବଟ୍ ଏମିତି ହୁଏ, ସିପ୍ରେ ଆକ୍ସିଡେଣ୍ଟସ୍ ବି ହୁଏ, ଆଉ ଜାଣିଶୁଣି କିଛି ଜିନିଷ ଏଇଟା ବି ହେଇଥାଇପାରେ, ସେମିତି ବି ହୁଏ। ଆଉ ରହିଲା ତାଙ୍କ ମମିକୁ ଆଉ ମାମୁଁକୁ ପୁରା ସିପ୍ର ସର୍ଭେ କରିବାକୁ ଦେଲେନି। ଦେଖନ୍ତୁ, ରୁଲ୍ ଆଣ୍ଡ ରେଗୁଲେସନ୍ ବି ତାଙ୍କ ସେ କିଛି ମେଣ୍ଟେନ୍ କରୁଥିବେ, କାହିଁକିନା ଯେହେତୁ ତାଙ୍କ ସହିତ ଯାଇଥିଲେ ସେପଟର ସିଙ୍ଗାପୁର ଯିଏ ତାଙ୍କର HR ଯାଇଥିଲେ, ତ ସିଏ ଥାଉ ଥାଉ ସେଇଟା ତ କେବେ କରିବାକୁ ଦେବେନି, କାହିଁକିନା ସିପ୍ ସର୍ଭେ ଗୋଟେ ଆଉଟସାଇଡ଼ର କରିବାକୁ ଦିଅନ୍ତିନି। ବଟ୍ ଆଜ୍ ଏ ଇଣ୍ଡିଆନ୍ ତୁମେ ଜାଣିଥିବ, ସବୁ ରୁଲ୍ ରେଗୁଲେସନ୍ ତ ସମସ୍ତେ ଫଲୋ କରୁନାହାନ୍ତି ନା। ତ ଯଦି ଏମାନେ ଯଦି ଯାଇଛନ୍ତି, ତ କିଛି ତ କୋଅପରେଟ୍ କରିବା କଥା। ତାଙ୍କ ମନ ବହେଲିବାକୁ ଆଟଲିଷ୍ଟ ତୁମେ ତାକୁ ଦେଖେଇ ପାରିଥାନ୍ତ, କିଛି ଯାଇପାରିଥାନ୍ତେ, ଆଟଲିଷ୍ଟ ସେ ନିଜେ ତ ମାନେ ପରୀକ୍ଷା ହେଇକି ଆସିପାରିଥାନ୍ତେ। ବଟ୍ ସେଇଟା ବି ସେ କଲେ ନାହିଁ। ଏମିତି ରୁଲ୍ ରେଗୁଲେସନ୍ ଯଦି ଦେଖିବେ ଆପଣ, ସେମାନେ ବି ତ ମାନୁନାହାନ୍ତି ରୁଲ୍ ରେଗୁଲେସନ୍। ଗୋଟେ ଥାର୍ଡ଼ ପାର୍ଟି ଲୋକ ଆସିକି ତାଙ୍କୁ ରିସିଭ୍ କରୁଛି, ଥାର୍ଡ଼ ପାର୍ଟି ବାଲା ତାଙ୍କୁ ହ୍ୟାଣ୍ଡ ଓଭର କରୁଛି, ଆଉ ତାଙ୍କୁ ମାନେ ବିନା ଇଏରେ ସିପ୍ କିଛି ଡିଟେନ୍ ହେଉନି। ଗୋଟେ ପିଲା ମିସିଂ ଡିଟେନ୍ ହେଉନି ପିଲା, ସେ ସିପ୍ ଯାଇକି ଅଲଗା କଣ୍ଟ୍ରି ଅଲରେଡ଼ି ଚାଇନାକୁ ସେଲ୍ କରିସାରିଲାଣି, ପାସପୋର୍ଟ ଆଉ CDC ଅଛି ଏବେ, ମାନେ କ୍ୟାପ୍ଟେନ୍ ନେଇକି ପଳାଉଛନ୍ତି। ସେଇଟା ବି ତ ରୁଲ୍ ଆଉଟ୍ରେ ରହୁଛି ନା, ପ୍ରୋଟୋକଲ୍ ରହୁନି ନା ସେଇଟା ବି ତ ସେମିତି ଦେଖିଲେ ଆପଣ ବି ରୁଲ୍ ଫଲୋ କରୁନାହାନ୍ତି, ତାହେଲେ କ'ଣ କହିବୁ? ବଟ୍ ସେମାନେ କ୍ୟାପ୍ଟେନ୍ ଆଉ ତାଙ୍କର କ୍ରୁଜ୍ ଅଛନ୍ତି, ତ ସେମାନେ ଆଗରେ କ'ଣ କହିପାରିବୁ ଆମେ ଆଉ?